ଶନି ଜାତକର ଯେଉଁ ଜାଗାରେ ଥାଏ, ସେଇ ଘରକୁ କି ସେଇ ଭାବକୁ ପ୍ରତିଷ୍ଠିତ କରିବା ପାଇଁ ବହୁତ ସମୟ ଲାଗିଯାଇଥାଏ। କାହିଁକି ଶନିର ତିନୋଟି ଦୃଷ୍ଟି ଅଛି, ଗୋଟେ ହେଉଛି ତୃତୀୟ, ସପ୍ତମ, ଦଶମ। ଶନିର ତୃତୀୟ ଦୃଷ୍ଟି ଆଶା କରେ କି ଆପଣ କେତେ କର୍ମ କରିପାରୁଛନ୍ତି। ଯେମିତି ଶନି ଯଦି ଆପଣଙ୍କର ପ୍ରଥମ ଘରେ ଅଛି, ତାହେଲେ ଆପଣ ଦେଖିବେ ଆପଣଙ୍କର ନାମ ହେବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ, ବହୁତ ପରିଶ୍ରମ ପରେ ଆପଣଙ୍କ ନାମ ହେବ। ଶନି ଯଦି ଦ୍ୱିତୀୟ ଘରେ ଅଛି, ତାହେଲେ ଆପଣ ଘର କରିବାକୁ ବହୁତ ସମୟ ଲାଗିବ, ବହୁତ ଡେରିରେ ହିଁ ଆପଣଙ୍କ ଘର ହେବ। ଶନି ଯଦି ତୃତୀୟ ଘରେ ଅଛି, ତାହେଲେ ଆପଣଙ୍କୁ ସନ୍ତାନ ସନ୍ତତିଙ୍କର ପଛରେ ବହୁତ ଏଫର୍ଟସ୍ ଦେବା, ତାଙ୍କର ଏଜୁକେସନ୍ ପାଇଁ ବହୁତ ଏଫର୍ଟସ୍ ଦେବାକୁ ପଡ଼ିବ। ଏଇଭଳି ଆପଣଙ୍କୁ ଦ୍ୱାଦଶ ଭାବରେ ଶନି ଥିଲେ କ'ଣ ଫଳ ଦେବ ଚେକ୍ କରିବା। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଯଦି କୌଣସି ପ୍ରକାର ଆପଣଙ୍କୁ କନସଲଟେନ୍ସି ଅଛି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। କୋର୍ସ କରିବା ପାଇଁ ଅଛି, ବିଭିନ୍ନ ପ୍ରକାର ମୁଁ କୋର୍ସ କରାଉଛି। ଯଦି ଆପଣମାନଙ୍କର ଇଚ୍ଛା ଅଛି, ଜିଜ୍ଞାସା ଅଛି ଜ୍ୟୋତିଷ ଜାଣିବା ପାଇଁ, ତାହେଲେ ଆପଣମାନେ ମୋ ଯୋଗାଯୋଗ କରନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବରରେ। ଧନ୍ୟବାଦ।